35 ବର୍ଷ ହେଲା ଓଡ଼ିଶାରେ ରହିକି ବର୍ତ୍ତମାନ ଓଡ଼ିଶାରେ ମର୍ଡର ଫର୍ଡର କରୁଛ, ଏସବୁ କ'ଣ ଚାଲିଛି? ତମେ 2 ଜଣ ହେଲେ ମୁସଲମାନ?
ହଁ, ମୁସଲମାନ।
ତମେ ସିଏ ଯୋଉ 2 ଜଣ ଥିଲେ ହିନ୍ଦୁ?
ହିନ୍ଦୁ ଆଜ୍ଞା।
ତମ ଭିତରେ ବାଡ଼ାପିଟା ହେଇଛି?
ଏଇ ଯେଉଁ ବାଂଲାଦେଶୀ ମୁସଲମାନ ମାନେ ଏଠି ରୋଜଗାର କେମିତି ପାଉଛନ୍ତି? ତାଙ୍କୁ ଦେଲା କିଏ? ଏତେ ବର୍ଷ ହେଲା ଆଙ୍କୁ ରଖିଲା କିଏ? ଏତେ ବଡ଼ ବସ୍ତି ତିଆରି ହେଲା କେମିତି, ଯେଉଁ ବସ୍ତିକୁ ସେଠିକାର ସାଧାରଣ ଓଡ଼ିଆ ଯୁବକମାନେ ଯିବାକୁ ଭୟ କରୁଛନ୍ତି?
अपना नाम बताइए थोड़ा।
फातिमा बेवा।
ଓଡ଼ିଶାବାସୀ ବାଂଲାଦେଶୀ ମାନଙ୍କ ଆତଙ୍କ ବଳୟ ଭିତରେ ଫସି ସାରିଛନ୍ତି। ଯଦି ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଏମାନଙ୍କ ଆତଙ୍କର ଚରମ ସୀମାରେ ପହଞ୍ଚିବ।
ଆମର ଅଧା ହୋଇଛି ମାନେ ୱେଷ୍ଟବେଙ୍ଗଲ, ଅଧା ଏଇଠି ହେଇଛି।
ଅଧା ଆଧାର କାର୍ଡ ୱେଷ୍ଟବେଙ୍ଗଲ, ଅଧା କଣ କାଟିକି ଫାଳେ ଫାଳେ ଯୋଡ଼ିଥିଲ?
ୱେଷ୍ଟବେଙ୍ଗଲ ହେଇଯାଇଛି, ଅଧା କେମିତି କହିପାରିବି?
ଯଦି ଆପଣ ଆଜି 1 ନମ୍ବର ମାର୍କେଟ ହରାଇ ସାରିଛନ୍ତି, ଆଜି ଯଦି ଆଦାନୀ ପୋର୍ଟର ଅନେକ ସ୍ଥାନ ଆପଣ ହରାଇ ସାରିଲେଣି, ଆଜି ଯଦି ଆପଣ କେଉଁଝରରେ ଝିଅଟିଏ ବଳାତ୍କାର ହେଇଯାଉଛି ସାମାନ୍ୟ ଗୋଟେ ବାଂଲାଦେଶୀ କବାଡ଼ିଆ ମୁସଲମାନମାନଙ୍କ ଦ୍ୱାରା, ଇଏ ଆଗକୁ ଆହୁରି ତୀବ୍ର ଗତି ନେବ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଧର୍ମରକ୍ଷକରେ ଆପଣଙ୍କୁ ବିସ୍ତୃତ ବର୍ଣ୍ଣନା କରି ଦେଖେଇବୁ କି ଏଇମାନେ ଆଧାର କାର୍ଡ଼ କେମିତି ତିଆରି କରୁଛନ୍ତି, ଏମାନେ ଓଡ଼ିଶାରେ କେଉଁ କେଉଁ ଜାଗାରେ ନିଜର କାୟା ବିସ୍ତାର କରିସାରିଲେଣି ଏବଂ ଏମାନଙ୍କ ବସ୍ତି ଏମାନେ କେମିତି ତିଆରି କରୁଛନ୍ତି ଏବଂ ଏମାନଙ୍କର ଯୋଜନା କ'ଣ, ଏମାନଙ୍କୁ ଆଶ୍ରୟ କିଏ ଦେଉଛି। ଆପଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଧର୍ମରକ୍ଷକରେ ଦେଖାଇବୁ ରାଜଧାନୀର ରାଜରାସ୍ତା ଉପରେ ରକ୍ତାକ୍ତ ହୋଇ ବୁଲୁଥିବା 2 ଜଣ ସନ୍ଦିଗ୍ଧ ବାଂଲାଦେଶୀ। ଆମେ ବାଂଲାଦେଶୀ କାହିଁକି କହୁଛୁ? ଏମାନେ ବି ସେଇ ଚିରାଚରିତ ଢଙ୍ଗରେ ସେମାନଙ୍କର ଘର କହିଲେ ୱେଷ୍ଟବେଙ୍ଗଲ। ସେମାନେ ଓଡ଼ିଶାରେ କୁଆଡ଼େ 20ରୁ 30 ବର୍ଷ ଭିତରେ ରହିଛନ୍ତି। ସେମାନଙ୍କର ଆଧାର କାର୍ଡ଼ ହେଇସାରିଛି, ସେମାନଙ୍କର ରାସନ କାର୍ଡ଼ ହେଇସାରିଛି। କିନ୍ତୁ ଏମିତି ଦୁଃସାହସ କେମିତି ହେଲା, ରାଜଧାନୀର ରାଜରାସ୍ତା ଉପରେ ଡ୍ରଗ୍ସ ଖାଇ, ଡ୍ରଗ୍ସ କିମ୍ବା ଅନ୍ୟାନ୍ୟ କିଛି ନିଶାଦ୍ରବ୍ୟ ଖାଇ ସେମାନେ ରକ୍ତମୁଖା ହେଇ ବୁଲୁଥିଲେ? ସେମାନେ କହିବା ଅନୁସାରେ ଚେନା ରେଡ୍ଡି ଏବଂ ଗଣେଶ ରାଓ ନାମକ 2 ଜଣ ହିନ୍ଦୁ ଯୁବକମାନଙ୍କ ସହିତ ସେମାନଙ୍କର ଗଣ୍ଡଗୋଳ ହୋଇଥିଲା, କିନ୍ତୁ ସେମାନେ କୁଆଡ଼େ ପଳେଇଲେ। ଏମାନେ ରକ୍ତାକ୍ତ ହେଇ ବୁଲୁଥିଲେ। ସେମାନଙ୍କ ହାତ ରକ୍ତ ହୋଇଥିଲା, ସେମାନଙ୍କ ଶରୀରରେ ରକ୍ତ ଲାଗିଥିଲା। ନିଶା ଖାଇ ରାଜଧାନୀର ରାଜରାସ୍ତା ଉପରେ ଟଳମଳ ହେଇ ବୁଲୁଥିଲେ ଏଇ 2 ଜଣ ସନ୍ଦିଗ୍ଧ ବାଂଲାଦେଶୀ, ଯେଉଁମାନଙ୍କର ନାଁ ହେଉଛି ଏସ୍ କେ ଅଲିମ ଏବଂ ରାଫି ଖାନ। ତେବେ ରାଫି ଖାନ ଆଉ ଏସ୍ କେ ଅଲିମ କାହିଁକି ନିଶାସକ୍ତ ହୋଇ ରାଜଧାନୀର ରାଜରାସ୍ତା ଉପରେ ବୁଲୁଥିଲେ, ସେମାନଙ୍କ ହାତ ଗୋଡ଼ ରକ୍ତ କାହିଁକି ହେଇଥିଲା, ଏ ବିଷୟରେ ଜାଣିବା। ପ୍ରଥମେ ଆପଣ ଏ ଭିଜୁଆଲ ଦେଖନ୍ତୁ, ସେମାନେ କ'ଣ କହୁଛନ୍ତି।
ତ ଆଧାର କାର୍ଡ଼?
ଘରେ।
ତ ନାଁ, ପୁରା ନାଁ?
ଏସ୍ କେ ଆଲାମିନ।
ବାପା ନା?
ଏସ୍ କେ ରିଆଜୁଲ।
ଘର କୋଉଠି?
ଶାନ୍ତିନଗର।
ଶାନ୍ତିନଗର କୋଉଠି?
ଶାନ୍ତି 3 ନମ୍ବର ଶାନ୍ତିନଗର।
କେତେ ବର୍ଷ ହେଲା ରହିଲଣି?
ରହିକି ଆଜ୍ଞା 30 ବର୍ଷ, 35 ବର୍ଷ ହେଲା।
35 ବର୍ଷ। ତା ପୂର୍ବରୁ କୋଉଠି ଥିଲ?
ତାପରେ ଆମ ଗାଁରେ ଛୋଟ ଥିଲି ଆଜ୍ଞା, ମା ବାପା ନେଇକି।
ତମ ଗାଁ କୋଉଠି?
କଲିକତା ଆଜ୍ଞା।
କଲିକତା କୋଉଠି?
ଇଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲର କୋଉଠି?
ଇଷ୍ଟ ବେଙ୍ଗଲ ମଇନା।
ମଇନା। ତା ପୂର୍ବରୁ କୋଉଠି ଥିଲ?
ସେଇ ମଇନାରେ ତ ଥିଲି।
ତମେ ବାଂଲାଦେଶୀ?
ଆଉ ବାଂଲାଦେଶୀ।
ଏଠି କାହିଁକି ଆସିକି ଅଛ?
ଏଇଠି ଆମେ ଛୋଟ ବେଳୁ ତ ଆଜ୍ଞା ଅଛି ଆଉ।
ଛୋଟବେଳୁ ମାନେ କେତେ, 35 ବର୍ଷ ହେଲା କହୁଛ ନା?
ହଁ, 30-35 ବର୍ଷ ହେଲା ଆମେ ଆଜ୍ଞା ଅଛି।
ତମେ 35 ବର୍ଷ ହେଲା ଓଡ଼ିଶାରେ ରହିକି ବର୍ତ୍ତମାନ ଓଡ଼ିଶାରେ ମର୍ଡର ଫର୍ଡର କରୁଛ, ଏସବୁ ତ ହାତ ବ୍ଲଡ କାହିଁକି ହେଇଛି?
ମୋ ନାଁ ଏସ୍ କେ ଆଲାମିନ। ମୋ ହାତ ଭଲ ହେଇଛି, ଆମେ ଝଗଡ଼ା ହେଇଯାଇଛି ତ।
କିଏ ତତେ କିଏ ମାଇଲା?
ମତେ କିଏ ମାରିଲାନି, ଆମେ ଦୁଇ ଜଣ ଝଗଡ଼ା ହେଇଛି ତ।
କାର କାର?
ସେ ମୋର ରଫିକର।
ରଫିକ? ରଫିକ କିଏ?
ସେ ରଫିକ, ସେ ଟୋକାଟା ତ।
ଏବେ ଯେ ଦୌଡ଼ିଲା ତା ନା କ'ଣ?
ହଁ, ତା ନାଁ ରଫିକ ଆକା।
ଆଚ୍ଛା, ତମେ 2 ଜଣ କାରରୁ କାହିଁକି ଡେଇଁଲ, ଜମ୍ପ କଲ?
କାରୁ ନେଇଲି, ସେ ଝଗଡ଼ା ମଗଡ଼ା କଲା ସବୁ।
କିଏ ଝଗଡ଼ା କଲା?
ସେ ଆଉ ଦୁଇ ଜଣ ଅଟୋ ବାଲା ଯୋଉ ଗାଡ଼ି ବାଲା।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ତା ନାଁ ଚେନା ରେଡ୍ଡି।
ଚେନା ରେଡ୍ଡି ଘର କୋଉଠି?
ସେ 3 ନମ୍ବର।
3 ନମ୍ବର। ଆଉ କିଏ ଥିଲା ସେ ଗାଡ଼ି ଭିତରେ?
ସେ ଗାଡ଼ି ଭିତରେ ଥିଲା ଗଣେଶ ରାଉ।
ଗଣେଶ ରାଉ। ତମେ 2 ଜଣ ହେଲେ ମୁସଲମାନ?
ହଁ, ମୁସଲମାନ।
ତମେ ସିଏ ଯୋଉ 2 ଜଣ ଥିଲେ ହିନ୍ଦୁ?
ହିନ୍ଦୁ ଆଜ୍ଞା।
ତମ ଭିତରେ ବାଡ଼ାପିଟା ହେଇଛି?
ହଁ, ବାଡ଼ା ପିଟା ହେଇଛି। ଆମେ ସେଇଠି ଆମେ ଓହ୍ଲେଇ ଗଲେ।
ତମକୁ କିଏ ବାଡ଼େଇଲା?
ଆମକୁ ବାଡ଼େନି ସେ ସେଇ।
ତମେ କାହାକୁ ବାଡ଼େଇଲ?
ଆମେ ବି ବାଡ଼େନି ସେ ଭିତରେ ବାଡ଼ା ପିଟା ହେଲି ଆଉ।
ଏତେ ରକ୍ତ କେମିତି ହେଲ? ରକ୍ତ କେମିତି ହେଲ?
ରକ୍ତ ସେ ଭିତରେ ବାଡ଼ା ପିଟା ହେଇଛି।
ବାଡ଼ାପିଟା ହେଇଛି। ଆଚ୍ଛା, ପୋଲିସ ଆସିଥାନ୍ତା, ତମେ ଯଦି ଭୁଲ କରିନ ତାହେଲେ କାହିଁ ଦୌଡ଼ିଲ?
ନା, ସେ ଡରିଗଲା ସେ ଆଜ୍ଞା।
କେ ପୋଲିସକୁ ଡରିଲା?
ବାଲା କହି, ହଁ।
କାହିଁ ପୋଲିସକୁ ଡରିଲା?
କିଏ ଜାଣେ, ମୁଁ ଜାଣିନି।
ତେବେ ଭିଜୁଆଲରେ ଆପଣ ଯାହା ଦେଖିଲେ, ସେମାନେ କହୁଛନ୍ତି ସେମାନଙ୍କର ଘର ହେଉଛି ୱେଷ୍ଟବେଙ୍ଗଲ। ସେମାନେ 30ରୁ 35 ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି, ଯାହା ଅନ୍ୟ ବାଂଲାଦେଶୀମାନେ ବି ସେଇ ସମାନ କଥା କୁହନ୍ତି। ସେମାନଙ୍କୁ ଯାହାକୁ ପଚାରିବେ, ସେମାନେ କହିବେ ଆମ ଘର ହେଉଛି ୱେଷ୍ଟବେଙ୍ଗଲ, ମୁର୍ଶିଦାବାଦ ବା ଅନ୍ୟାନ୍ୟ ଜାଗା କହିବେ। କିନ୍ତୁ ସେମାନେ କୁଆଡ଼େ ଏଇ ଭୁବନେଶ୍ୱରରେ ଆସି 20ରୁ 30 ବର୍ଷ ହେଲା ରହିଛନ୍ତି। ତେବେ ଆପଣମାନେ ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଓଡ଼ିଆ, ଆପଣ ଯାଇ ୱେଷ୍ଟବେଙ୍ଗଲରେ ରହୁଛନ୍ତି, କ'ଣ ସେଠାରେ ଆପଣ ଗୁଣ୍ଡାଗର୍ଦ୍ଦି କରିପାରିବେ? ସେଠାରେ ରାଜରାସ୍ତା ଉପରେ ଏମିତି ରକ୍ତମୁଖା ହେଇ ବୁଲିପାରିବେ? ମଦ ପିଇ ନିଶାସକ୍ତ ଅବସ୍ଥାରେ ଆପଣ ସେଠିକାର ରାଜରାସ୍ତାରେ ବୁଲିବା ପାଇଁ ଆପଣଙ୍କୁ ସାହସ ହେବ କି ନାଇଁ ନା?
କେବେ ବି ହେବନି। ତେବେ ଏଇ ବାଂଲାଦେଶୀମାନଙ୍କର ସାହସ କେଉଁଠୁ ଆସୁଛି? ଆପଣମାନେ ବର୍ତ୍ତମାନ କିଛି ଦିନ ତଳେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ କି କେଉଁଝରରେ ଗୋଟିଏ ନାବାଳିକା ଶିଶୁକୁ ବଳାତ୍କାର କରିଥିବା ବ୍ୟକ୍ତି ହେଉଛି ଜଣେ ବାଂଲାଦେଶୀ ମୁସଲମାନ ଫେରିବାଲା। ଏବଂ ଆପଣ ଆହୁରି ବି ଖବରରେ ପଢ଼ିଥିବେ, ଗଣମାଧ୍ୟମରେ ଦେଖିଥିବେ, ଜଗତସିଂହପୁରରେ ଜଣେ ବାଂଲାଦେଶୀ ଘରୁ ବିଭିନ୍ନ ହତିଆର, ବିଭିନ୍ନ ଖଣ୍ଡା ତଲୁଆର ସହିତ ଗୋଟିଏ ବନ୍ଧୁକ ବି ପୋଲିସ ଜବତ କରିଥିଲା। 50ରୁ ଅଧିକ ବାଂଲାଦେଶୀ ଘରଗୁଡ଼ିକୁ ଭଙ୍ଗାଗଲା ଜଗତସିଂହପୁରରେ। ଧର୍ମରକ୍ଷକର ଆରମ୍ଭରୁ ଓଡ଼ିଶାର ବିଭିନ୍ନ ବାଂଲାଦେଶୀ ବସ୍ତି ଗୁଡ଼ିକର ପର୍ଦ୍ଦାଫାଶ କରି ବିଭିନ୍ନ ତଥ୍ୟ ଦେଇଛୁ। ତେବେ ଆମେ ଆପଣଙ୍କୁ ମୂଳରୁ କହିଥିଲୁ, ଆଗାମୀ 20ରୁ 30 ବର୍ଷ ଭିତରେ ଏମାନେ ଓଡ଼ିଶାରେ ଆତଙ୍କରାଜ କରିବା ଆରମ୍ଭ କରିବେ। ତ ସେ ସମୟ ହୁଏତ ବହୁତ ଦୂରରେ ଥିଲା, ଆମ କଳ୍ପନା ହୁଏତ ବହୁତ ଦୂରକୁ ଥିଲା, କିନ୍ତୁ ଏମାନେ ବର୍ତ୍ତମାନ ଓଡ଼ିଶାରେ ନିଜର ଯେଉଁ ଆଧିପତ୍ୟ ବିସ୍ତାର ଆରମ୍ଭ କରିସାରିଲେଣି। ଏମାନେ ବିଭିନ୍ନ ଛୋଟ ଛୋଟ ବ୍ୟବସାୟଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟ ଯାଏଁ ସବୁଥିରେ ଏମାନେ ନିଜର ଆଧିପତ୍ୟ ବିସ୍ତାର କରିସାରିଲେଣି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା କହିଥିଲୁ, ଏମାନେ ହତ୍ୟା କରିବେ, ବଳାତ୍କାର କରିବେ, ଏଠି ଆତଙ୍କରାଜ କରିବେ, ବାସ୍ତବରେ ସେମାନେ କରିବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ଆପଣ ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏମାନଙ୍କ ନାଁ ଆମେ ଆପଣଙ୍କୁ କହିଲୁ। ଦୁଇ ଜଣ ମୁସଲମାନ ଯୁବକ ହଠାତ୍ ଏକ କାରରୁ ଡେଇଁଲେ, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ସେ କାର୍ ଭିତରେ ଆଉ ଦୁଇ ଜଣ ହିନ୍ଦୁ ଥିଲେ, ଯେଉଁମାନଙ୍କ ନାଁ ଏମାନେ କହିବା ଅନୁସାରେ ହେଉଛି ଗଣେଶ ରାଓ ଏବଂ ଚେନା ରେଡ୍ଡି, ଯେଉଁମାନେ ଏଇ ଭୁବନେଶ୍ୱର ବାସିନ୍ଦା। ଏବଂ ଏ ଦୁଇ ଜଣ ଯେଉଁ ମୁସଲମାନ ଯୁବକ ଧରା ପଡ଼ିଲେ, ଯେଉଁମାନେ ନିଜର ଘର ୱେଷ୍ଟବେଙ୍ଗଲ କହୁଛନ୍ତି। ଆପଣମାନେ ମନେ ରଖନ୍ତୁ, ଏ ସବୁ ବାଂଲାଦେଶୀମାନେ ନିଜର ଘର ୱେଷ୍ଟବେଙ୍ଗଲ ହିଁ କୁହନ୍ତି। ଆପଣ ଯେତେ ବି ଭିଡ଼ିଓ ଦେଖିବେ, ଯେତେ ବି ଆପଣ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଦେଖିବେ, ଏମାନେ ସମସ୍ତେ କୁହନ୍ତି ସେମାନଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ। ସେମାନେ ସମସ୍ତେ ଗୋଟିଏ ଗୋଟିଏ ଆଧାର କାର୍ଡ଼ ଧରିଥାନ୍ତି, ଯାହାକି ଓଡ଼ିଶାର ହୋଇଥାଏ, ନହେଲେ ୱେଷ୍ଟବେଙ୍ଗଲର ହୋଇଥାଏ। ସେମାନଙ୍କୁ ଆଧାର କାର୍ଡ଼ ଏଠାରେ ତିଆରି କରାଇବାରେ ଅନେକ ରାଜନେତାମାନେ ସମ୍ପୃକ୍ତ ଅଛନ୍ତି ଏବଂ ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରମାଣ ଦେବୁ ଏବଂ ସେଇମାନଙ୍କ ମୁହଁରୁ ଆପଣଙ୍କୁ ଶୁଣେଇବୁ, ସେମାନେ କେମିତି ନେତାମାନଙ୍କ ଦ୍ୱାରା ନିଜର ଆଧାର କାର୍ଡ଼ ତିଆରି କରୁଛନ୍ତି। ଗୋଟିଏ ନୁହଁ, ଦୁଇଟା ନୁହଁ, ଯିଏ ଯେତେଟା ଚାହୁଁଛି ସେତେଟା ଆଧାର କାର୍ଡ଼ ତିଆରି କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣ ଏଇ ଯେଉଁ ଭିଜୁଆଲ ଦେଖିଲେ, ବର୍ତ୍ତମାନ ରକ୍ତମୁଖା ହେଇଥିବା ଏସ୍ କେ ଅଲିମ ଆଉ ରଫିକ ଖାନ ଯେଉଁ ଦୁଇ ଜଣ ଯୁବକ, ସେମାନେ କହିବା ଅନୁସାରେ ସେମାନେ କୁଆଡ଼େ ଗୋଟିଏ ଗାଡ଼ି ଭିତରେ ବସିକି ନିଶା ଖାଉଥିଲେ ଏବଂ ସେମାନଙ୍କ ଭିତରେ ମାରପିଟ ହେଲା। ସେମାନେ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ବାଡ଼େଇଲେ, ଯାହାଫଳରେ କି ସେମାନଙ୍କ ହାତ ରକ୍ତାକ୍ତ ହେଲା। ତେବେ ଘଟଣା କ'ଣ ହେଇଥିବ, କ'ଣ ନାହିଁ, ତାହା ପୋଲିସ ଇନଭେଷ୍ଟିଗେସନ୍ କଲା ପରେ କହିବେ। କିନ୍ତୁ ସେଠାରେ ଆସି ସ୍ଥାନୀୟ ମଞ୍ଚେଶ୍ୱର ପୋଲିସ ପହଞ୍ଚିଥିଲେ, ସେମାନଙ୍କୁ ପିସିଆରରେ ନେଇଥିଲେ। ତାପରେ ଘଟଣା କ'ଣ ହେଲା, ସମ୍ପୂର୍ଣ୍ଣ ବିଷୟ ପୋଲିସଙ୍କଠୁ ଇନଫର୍ମେସନ୍ ମିଳିବ। କିନ୍ତୁ ଆମର ପ୍ରଶ୍ନ ସେଇଠି ରହୁଛି କି ଏମାନେ ୱେଷ୍ଟବେଙ୍ଗଲରୁ ଆସି ଓଡ଼ିଶାରେ ଏମିତି ଆତଙ୍କରାଜ କରିବାର ସାହସ କେଉଁଠୁ ପାଉଛନ୍ତି? ଆପଣ ଭିଜୁଆଲରେ ଦେଖୁଥିବେ, ଏମାନେ ରାଜରାସ୍ତା ଉପରେ କେମିତି ଚାଲୁଛନ୍ତି। ଆପଣମାନେ ଭିଜୁଆଲରେ ଦେଖନ୍ତୁ, ନିଶା ଖାଇ ଟଳମଳ ହୋଇ ରାଜରାସ୍ତା ଉପରେ ଚାଲୁଛନ୍ତି। ଏମାନଙ୍କୁ ପଚାରିଲେ ଏମାନଙ୍କ ସାହସ ଏତେ କେଉଁଠୁ ଆସୁଛି, ଏମାନେ ଦାଦାଗିରି କଲା ଭଳିଆ ଉତ୍ତର ଦେଉଛନ୍ତି। ସାଧାରଣତଃ ଆମେ ଯଦି ଅନ୍ୟ କେଉଁ ରାଜ୍ୟକୁ ଯାଇଥିବା, ଯଦି କିଛି ଭୁଲ କରିଥିବା, ନିଶ୍ଚୟ ଆମେ ଡରିବା। କିନ୍ତୁ ଏମାନଙ୍କର ସାହସ ଏତେ କେଉଁଠୁ ଆସୁଛି? ସ୍ଥାନୀୟ ଲୋକମାନେ ଯେତେବେଳେ ଏମାନଙ୍କୁ ଧରିଲେ, ଏମାନେ ସେଠି ବି ନିଜର ରୁବାବ ଦେଖାଇବା ପାଇଁ ପ୍ରୟାସ କଲେ। ସେଠି ବି ସ୍ଥାନୀୟ ଲୋକମାନଙ୍କୁ ଧମକେଇକି କେମିତି ଦୌଡ଼ିକି ପଳେଇବେ ତାହା ଚେଷ୍ଟା କଲେ। ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଲେ ଏମାନେ ସେଠାରେ ଏମିତି ରକ୍ତମୁଖା ହେଇ ଯାଉଛନ୍ତି, ଏମାନଙ୍କୁ ଅଟକେଇ ପୋଲିସକୁ ଇନଫର୍ମ କଲେ। ତା ଭିତରେ ଏମାନେ କେମିତି ଖସିକି ଯିବେ ତାହାର ଯୋଜନା କଲେ ଏବଂ ସ୍ଥାନୀୟ ଲୋକମାନଙ୍କୁ ଧମକେଇବା ବି ଆରମ୍ଭ କଲେ। ଏମାନେ ଏହା ବି ଧମକେଇଲେ, ଯଦି ଯେତେବେଳେ ସେମାନେ ଜେଲରୁ ଆସିବେ, ସମସ୍ତଙ୍କୁ ଗୋଟି ଗୋଟି କରି ଆକ୍ରମଣ କରିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ସମୟ ଏମାନଙ୍କୁ ଅଟକା ହେଇକି ରଖା ହେଇଥିଲା, ସେହି ସମୟରେ ଅନେକ ସେଇ ୱେଷ୍ଟବେଙ୍ଗଲର ମୁସଲିମ ଯୁବକମାନେ ବି କିଛି ଆସି ସେଠାରେ ପହଞ୍ଚିଥିଲେ, ଯେଉଁମାନେ ସେମାନଙ୍କୁ ନେବା ପାଇଁ ପ୍ରୟାସ କରିଥିଲେ। ଯେତେବେଳେ ସେମାନଙ୍କୁ ବି ପଚରାଗଲା, ଯେମିତି ଆପଣଙ୍କୁ ଏଇ ଗୋଟେ ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ।
ନାଇଁ, ତମ ଘରଟା କୋଉଠି ଭାଇ, କହିଲ ମତେ? ଆରେ, ମୁଁ ମଞ୍ଚେଶ୍ୱରରେ ରହୁଛି।
ଭାଇ, ଏଇଠି ଆପଣ ବର୍ତ୍ତମାନ କହୁଥିଲେ ଆପଣଙ୍କ ଘର କଲିକତା। ଭାଇ ଏବେ କହିଲେ ନା କଲିକତା ତାଙ୍କ ଘର?
ମୋର ଏଇଠି ରହୁଛି, 13 ବର୍ଷ ରହୁଛି।
ହଁ, ତା ପୂର୍ବରୁ ଆପଣଙ୍କ ଘର କୋଉଠି ଥିଲା?
ଖଣ୍ଡିଆ ଦଣ୍ଡିଆ ହେଇକି ଆଇଛି।
ଭାଇ, ଆପଣଙ୍କ ନାଁ କ'ଣ? ଭାଇ, ଆପଣଙ୍କ ନାଁ କ'ଣ ଆଜ୍ଞା? ପୁରା ନାଁ କୁହନ୍ତୁ।
S K Riaz.
S K Riaz. ଆପଣଙ୍କ ଘର କୋଉଠି?
ମୋର ଘର ଏଇଠି ରହୁଛି, ମୋର ଘର କଲିକତା।
ଘର କଲିକତା, ହଁ। ଏଇ ଯୋଉ
ତୁ ଏଠି ମାମତ କାହିଁ ଦେଖୁ?
ସିଏ ବି ସେଇ ସମାନ କଥା କହିଲେ କି ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ, ସେମାନେ ଆସି ୟୁନିଟ୍ 3ରେ ରହିଛନ୍ତି। ଯେଉଁ ୟୁନିଟ୍ 3ର ପର୍ଦ୍ଦାଫାଶ ଅନେକ ଥର ହୋଇଛି, ଗଣମାଧ୍ୟମରେ ହୋଇଛି, ଆମ ଧର୍ମରକ୍ଷକରେ ବି ହୋଇଛି। ଏବେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସରକାର ବି ତା ଉପରେ କିଛି ପଦକ୍ଷେପ ନେଇଥିଲେ, ବୁଲଡୋଜର ଚଢ଼ିଥିଲା ଏବଂ କିଛି ଭଙ୍ଗା ଯାଇଥିଲା। ତ ୟୁନିଟ୍ 3ରେ ସେମାନେ ଆସି ୱେଷ୍ଟବେଙ୍ଗଲରୁ ରହିଛନ୍ତି, କିନ୍ତୁ ତାଙ୍କର କେତେ ସାହସ ଆପଣ ଦେଖନ୍ତୁ। ସେମାନେ ଭୁବନେଶ୍ୱର ଭଳି ଓଡ଼ିଶାର ଏକ ରାଜଧାନୀର ଛାତି ଉପରେ ସେମାନେ ଆତଙ୍କରାଜ କରିବା ପାଇଁ ପଛଉନାହାନ୍ତି। ତ ସେମାନେ ଆସି ପହଞ୍ଚି ସେମାନେ ମୁକୁଳେଇବା ପାଇଁ ବି ପ୍ରୟାସ କରିଥିଲେ, କିନ୍ତୁ ପୋଲିସ ଯଥାଶୀଘ୍ର ଆସି ପହଞ୍ଚିଥିଲା ଏବଂ ସେମାନଙ୍କୁ ନେଇ ଥାନାକୁ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଆମେ କହିବାକୁ ଚାହୁଁ, ଆପଣମାନେ ସତର୍କ ରୁହନ୍ତୁ। ସିଏ କେଉଁଝର ନାବାଳିକାର ବଳାତ୍କାର ହେଉ, ଭଦ୍ରକରେ ଜଣେ ପାଗଳିର ବଳାତ୍କାର ଘଟଣା ହେଉ, କିମ୍ବା ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଘରୁ ବାହାରିଥିବା ଖଣ୍ଡା, ତଲୁଆର, ବନ୍ଧୁକ ଘଟଣା ହେଉ ଏବଂ ଭୁବନେଶ୍ୱରରେ ଏ ଯେଉଁ ରାଜରାସ୍ତା ଉପରେ ଏମାନଙ୍କର ଆତଙ୍କରାଜ ଘଟଣା ହେଉ, ଏସବୁକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମେ ନିଶ୍ଚୟ ବର୍ତ୍ତମାନ ଏଇ ବାଂଲାଦେଶୀମାନଙ୍କ ଆତଙ୍କ ବଳୟ ଭିତରେ ଆମେ ଫସି ଯାଇଛେ ଓଡ଼ିଶାବାସୀ। କାରଣ ଆପଣଙ୍କୁ ଆମେ ପ୍ରଥମରୁ କହିଛୁ, ଛୋଟ ଛୋଟ ବ୍ୟବସାୟରୁ ଆରମ୍ଭ କରି ଗୁପଚୁପ୍, ପାନ ଦୋକାନ, ବିଭିନ୍ନ ଠେଲା ଦୋକାନଠୁ ଆରମ୍ଭ କରି ବର୍ତ୍ତମାନ ସୁନା ଦୋକାନ ପର୍ଯ୍ୟନ୍ତ ଓଡ଼ିଶାରେ କାୟା ବିସ୍ତାର କରିସାରିଛନ୍ତି ଏଇ ବାଂଲାଦେଶୀ ମୁସଲମାନମାନେ। ତେବେ ଆଗାମୀ ଦିନରେ ଓଡ଼ିଆ ଲୋକମାନଙ୍କର ଭବିଷ୍ୟତ କ'ଣ ହେବ, ତାହା କଳ୍ପନା କରିବା କଷ୍ଟକର। କିନ୍ତୁ ଏହା ସତ୍ୟ, ଓଡ଼ିଶାବାସୀ ବାଂଲାଦେଶୀ ମାନଙ୍କ ଆତଙ୍କ ବଳୟ ଭିତରେ ଫସି ସାରିଛନ୍ତି। ଯଦି ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆମେ ଯାହା ଆପଣଙ୍କୁ ପୂର୍ବରୁ କହିଥିଲୁ, ଆଗାମୀ 20ରୁ 30 ବର୍ଷ ଭିତରେ ଆତଙ୍କରାଜ ଚରମ ସୀମାରେ ପହଞ୍ଚି। ଆପଣଙ୍କୁ ଆଉ ଥରେ କହୁଛୁ, ଆମକୁ ଏ ସାହସ ଆପଣଙ୍କ ମାଧ୍ୟମରେ ମିଳୁଛି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ ପାଇଁ ଆଜି ଆମେ ଏଇ ବାଂଲାଦେଶୀମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ସାହସ ପାଉଛୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଭଦ୍ରକର ଧାମରା ଅଞ୍ଚଳରେ ଥିବା ଏକ ବିଶାଳ ବସ୍ତି, ଯାହାକି ମାତ୍ର 20ରୁ 30 ବର୍ଷ ଭିତରେ ତିଆରି ହେଇଛି, କିନ୍ତୁ ସିଏ ଏକ ବଡ଼ କାୟା ବିସ୍ତାର କରିସାରିଛି। ବସ୍ତିକୁ ବୁଢ଼ିଆଣୀ ବସା ଭଳିଆ ଛନ୍ଦାଛନ୍ଦି କରି ତିଆରି କରାଯାଇଛି, ଯେମିତି ସାଧାରଣ ଲୋକଟେ ତା ଭିତରକୁ ଗଲେ ଆଉ ବାହାରି ପାରିବ ନାହିଁ। ବସ୍ତିର ଭିଜୁଆଲ୍ ଆପଣମାନେ ଦେଖନ୍ତୁ। ଏ ବସ୍ତି ଅଳ୍ପ ଦିନ ହେଲା ତିଆରି କରାଯାଇଛି, କିନ୍ତୁ ଏ ବସ୍ତିକୁ ସେଠିକାର ସାଧାରଣ ଓଡ଼ିଆ ଲୋକମାନେ ଯିବାକୁ ସାହସ କରୁନାହାନ୍ତି। ବସ୍ତି ଭିତରକୁ ଆମେ ଯାଇଛୁ, ଭିଜୁଆଲ୍ ଆଣିଛୁ, ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ବସ୍ତିକୁ ଏମିତି ତିଆରି କରାଯାଇଛି, ଆପଣ ଥରେ ବସ୍ତି ଭିତରକୁ ପଶିଲେ ତାର ବାହାରିବା ବାଟ ବି ପାଇବେ ନାହିଁ। ବସ୍ତି ଚାରିପଟ ଦର୍ଶକ ବନ୍ଧୁ, ଏମାନେ ଅଳିଆ ଆବର୍ଜନା ଗଦା ବା ଗାଡ଼ିଆ ପୋଖରୀ ତିଆରି କରିଛନ୍ତି, ଯେମିତି ବସ୍ତିକୁ ଅନ୍ୟ ବାଟ ଦେଇକି ପଶିପାରିବେ ନାହିଁ। ବସ୍ତିର ଦୁଇଟି ବାଟ ଅଛି, ଗୋଟିଏ ପ୍ରବେଶ ପଥ ରଖିଛନ୍ତି, ଆଉ ଗୋଟେ ବାହାରିବା ପାଇଁ ବାଟ ରଖିଛନ୍ତି। କିନ୍ତୁ ବସ୍ତିର ଆରମ୍ଭରେ ଚାହା ଦୋକାନ ଅଛି। ଏ ବସ୍ତି ଭିତରୁ ଆମେ ବସ୍ତି ଭିତରର କିଛି ଲୋକମାନଙ୍କ ସହିତ କଥା ହେଇ ଯାହା ଜାଣିଲୁ, ବସ୍ତିର ସମସ୍ତ ଯୁବକମାନେ ବା ପୁରୁଷମାନେ ସେମାନେ ସେଇ ଆଦାନୀ ପୋର୍ଟରେ ଚାକିରି କରିଛନ୍ତି। ଏ ବସ୍ତି ହେଉଛି ଧାମରାର ଆଦାନୀ ପୋର୍ଟର 3 ନମ୍ବର ଗେଟ୍ର ତଳ ଭାଗରେ, ଯେଉଁଠିକି ଖୋଲା ପଡ଼ିଆ ଥିଲା। ଆପଣ ଗୋଚର ଜମି ଭାବିପାରନ୍ତି ବା ଆପଣ ସରକାରୀ ଜାଗା ଭାବିପାରନ୍ତି। ଏମାନେ କେଉଁଠୁ କେମିତି ଆସିଲେ ସେଠିକାର ସ୍ଥାନୀୟ ଲୋକ ବି ଜାଣନ୍ତି ନାହିଁ। ରାତେ ରାତେ କେମିତି ବସ୍ତି ତିଆରି ହେଇଗଲା ସ୍ଥାନୀୟ ଲୋକ ଦେଖିନାହାନ୍ତି, କାରଣ ସେଠିକି କେହି ଯାଆନ୍ତି ନାହିଁ। ତ ଏଠାରେ ଥିବା ଅନେକ ଯୁବକ ବା ପୁରୁଷମାନେ ଆଦାନୀ ପୋର୍ଟର ବିଭିନ୍ନ କାମରେ ଲାଗିଛନ୍ତି, ଯେଉଁମାନେ ନିଜର ପରିଚୟପତ୍ର ବି ତିଆରି କରିସାରିଛନ୍ତି। ଆଉ କିଛି ଯୁବକମାନେ ଯାଉଛନ୍ତି କବାଡ଼ିଆ କାମ କରିବା ପାଇଁ। ତେବେ କଥା ଉଠୁଛି ଦର୍ଶକ ବନ୍ଧୁ, ଏତେ କମ୍ ଦିନ ଭିତରେ ଏମାନଙ୍କ ବସ୍ତି ତିଆରି ହେଲା କେମିତି? ଏ ହେଉଛି ବାଂଲାଦେଶୀ ମୁସଲମାନମାନଙ୍କର ବସ୍ତି। ଏ ବସ୍ତିରେ ଗୋଟିଏ ବି ହିନ୍ଦୁ ଆପଣ ପାଇବେ ନାହିଁ।
ସ୍ଥାନୀୟ ନେତାମାନଙ୍କର ସମ୍ପୃକ୍ତ ଅଛି ବୋଲି କୁହାଯାଉଛି। ଭୋଟ ବ୍ୟାଙ୍କ ପାଇଁ ଏ ବସ୍ତିକୁ ତିଆରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭଦ୍ରକ ଭଳି ଏକ ଜାଗା ଧାମରା, ଯାହାକି ଯେତେବେଳେ ଆରମ୍ଭ ହେଲା ସେତେବେଳେ ଓଡ଼ିଆମାନଙ୍କର ଆଶା ଆକାଂକ୍ଷା ବଢ଼ିଥିଲା କି ଓଡ଼ିଆମାନେ ରୋଜଗାର ପାଇବେ। ତେବେ ଯେଉଁ ଛୋଟ ଛୋଟ ସେଠି ଚାକିରି ଅଛି, ସେସବୁକୁ ତ ମାଡ଼ି ବସିଛନ୍ତି ଏଇ ବାଂଲାଦେଶୀ ମୁସଲମାନମାନେ। ତେବେ ଭଦ୍ରକବାସୀ କ'ଣ ପାଇଁ ଭଦ୍ରକର ଗ୍ରାମାଞ୍ଚଳର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି? ତାର କାରଣ କ'ଣ? ଏଇ ଗୋଟିଏ କାରଣ ହେଇନଥାଇପାରେ କି? ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭଦ୍ରକ, ଗଞ୍ଜାମ ଏମିତି ବହୁତ ତଳିଆ ଅଞ୍ଚଳ, ଯେଉଁଠିକି ଯୁବକମାନେ ରୋଜଗାର ପାଇଁ ଯାଉଛନ୍ତି ବିଦେଶ ବା ଦାଦନ ଖଟିବା ପାଇଁ। କିନ୍ତୁ ଏଇ ଯେଉଁ ବାଂଲାଦେଶୀ ମୁସଲମାନମାନେ ଏଠି ରୋଜଗାର କେମିତି ପାଉଛନ୍ତି? ଆଙ୍କୁ ଦେଲା କିଏ? ଏତେ ବର୍ଷ ହେଲା ଆଙ୍କୁ ରଖିଲା କିଏ? ଏତେ ବଡ଼ ବସ୍ତି ତିଆରି ହେଲା କେମିତି, ଯେଉଁ ବସ୍ତିକୁ ସେଠିକାର ସାଧାରଣ ଓଡ଼ିଆ ଯୁବକମାନେ ଯିବାକୁ ଭୟ କରୁଛନ୍ତି? ତାର କାରଣ ଅନେକ କିଛି। ଲଭ୍ ଜିହାଦ ହୋଇ ଝିଅମାନଙ୍କୁ ଏଇ ବସ୍ତି ଭିତରେ ରଖାଯାଉଛି ବୋଲି ଅନେକ ଖବର ବି ମିଳୁଛି ଏବଂ ତା ଭିତରେ ଗୋହତ୍ୟା ପରି ଅନେକ ସଙ୍ଗୀନ ଅପରାଧ ହେଉଛି, ତାହା ବି ମଧ୍ୟ ଖବର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ଅଞ୍ଚଳରେ ରୋଜଗାରଟିଏ ପାଇ ରୋଜଗାର କରିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ ଜଣେ ସାଧାରଣ ଯୁବକ, ଓଡ଼ିଆ ଯୁବକ ବିଦେଶ ଯାଉଛି ଦାଦନ ଖଟିବାକୁ, ତା ସ୍ତ୍ରୀ, ପିଲା ଛୁଆ, ଝିଅ ମାଆଙ୍କୁ ଏଠାରେ ଛାଡ଼ିକି, ତେବେ ଏମାନେ ଯେଉଁ ବାଂଲାଦେଶୀମାନେ ଅଳ୍ପ କିଛି ବର୍ଷ ହେଲା ରହିଛନ୍ତି, ସେମାନେ ରୋଜଗାର ପାଉଛନ୍ତି କେଉଁଠୁ? ଏତେ ବଡ଼ ବସ୍ତି ରାତି ରାତି ତିଆରି କରିଦେଉଛନ୍ତି କେଉଁଠୁ? ବସ୍ତି ସିନା ହେଇଛି ଝୁମ୍ପୁଡ଼ି ଘର ଭାବେ, କିନ୍ତୁ ପ୍ରତ୍ୟେକଟି ଘରେ ଏସି ବି ଲାଗିଛି ଆଜ୍ଞା, ବଢ଼ିଆ ବଢ଼ିଆ ବାଇକ୍ ବି ରହିଛି। ଏସବୁ ପଇସା ସେମାନେ ପାଉଛନ୍ତି କେଉଁଠୁ? ତେବେ ଆପଣମାନେ ଥରେ ଚିନ୍ତା କରନ୍ତୁ। ଏହା ବିଷୟ ଆପଣଙ୍କୁ ଆଖିକି ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏହା ଛୋଟ ବିଷୟ ନୁହଁ। ଏହା ନିହାତି ଓଡ଼ିଶାର ସେଇ ଆମେ ଯାହା ଆରମ୍ଭରୁ କହିସାରିଛୁ, ଆତଙ୍କରାଜ ସୃଷ୍ଟି କରିବାର ଏକ ବଡ଼ ଷଡ଼ଯନ୍ତ୍ର। ପୂର୍ବ ସରକାର, ଆପଣ କହିପାରିବେ ବିଜୁ ଜନତା ଦଳର ସରକାର ଥିଲାବେଳେ ଏଇ ବାଂଲାଦେଶୀମାନଙ୍କର ସଂଖ୍ୟା ଅଧିକ ବଢ଼ିଛି। ଆମେ ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇପାରିବା ନାହିଁ। ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ବି ରହିଛି। କିନ୍ତୁ ସେମାନଙ୍କର ଯେଉଁ କୁଜି ନେତାମାନେ ଥିଲେ, ଯେଉଁମାନଙ୍କ ପାଇଁ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଲୋପ ହେବାକୁ ବସିଛି, ସେଇମାନେ ହିଁ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ କଲିକତାରୁ ଆଣି ଓଡ଼ିଶାରେ ଥଇଥାନ କରିଛନ୍ତି ଏବଂ ସେମାନଙ୍କୁ ହିଁ ସେମାନେ ରାସନ କାର୍ଡ଼, ଆଧାର କାର୍ଡ଼ ଯୋଗାଇ ଦେଇଛନ୍ତି। ତାର ପ୍ରମାଣ ମଧ୍ୟ ଆପଣଙ୍କୁ ଆମେ ଦେବୁ, କାରଣ ଆପଣ ସ୍ପଷ୍ଟ, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ, ଏଇ 20ରୁ 30 ବର୍ଷ ଭିତରେ, ଯେଉଁଟାକି ବିଜୁ ଜନତା ଦଳ ଶାସନ ସମୟରେ ଏଇସବୁ ବାଂଲାଦେଶୀମାନେ ଆସିଛନ୍ତି। ତେବେ ୱେଷ୍ଟବେଙ୍ଗଲରୁ ଆସି ଏମାନେ ଏଠି ନିଜର କାୟା ବିସ୍ତାର କରୁଛନ୍ତି, ନିଜର ଆଧାର କାର୍ଡ଼, ରାସନ କାର୍ଡ଼ କରୁଛନ୍ତି। ପୁଣି ୱେଷ୍ଟବେଙ୍ଗଲକୁ ବାଂଲାଦେଶରୁ ନୂଆ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ଫାସ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ଏଠାରେ ଆଧାର କାର୍ଡ଼ କେମିତି ସେମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ଉନ୍ନତି ହୋଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ସେମାନଙ୍କୁ ରାଜନୈତିକ ସୁବିଧା ମିଳିଛି, ରାଜନେତାମାନେ ସେମାନଙ୍କ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ତିଆରି କରିଦେଇଛନ୍ତି, ସେମାନେ ସେଇ ସେଇ ସ୍ଥାନକୁ ଟାର୍ଗେଟ୍ କରିଛନ୍ତି। ଯେମିତିକି ପାରାଦୀପ ଆପଣ କୁହନ୍ତୁ, ଧାମରା କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏସବୁକୁ ସେମାନେ ଟାର୍ଗେଟ୍ କରିଛନ୍ତି। ତାର ଏକ ଉଦାହରଣ ଆପଣଙ୍କୁ ଦେଉଛୁ, ଯେମିତି ଆଦାନୀ ପୋର୍ଟର କଥା ଆପଣଙ୍କୁ ଆମେ କହିଲୁ ଏବଂ ଭୁବନେଶ୍ୱରର ୟୁନିଟ୍ 3 ଅଞ୍ଚଳ 1 ନମ୍ବର ମାର୍କେଟ ବିଲ୍ଡିଂ ପାଖ ଆପଣ ଦେଖିବେ, ସେଠାରେ ଆପଣ ଯଦି ଯାଇଥିବେ 20 ବର୍ଷ ବା 15 ବର୍ଷ ତଳେ, ଆପଣ ନିଶ୍ଚୟ ଦେଖିଥିବେ 90% ଓଡ଼ିଆମାନଙ୍କର ଦୋକାନ ଥିଲା। ଶାଢ଼ୀ ଦୋକାନ କୁହନ୍ତୁ, ଚପଲ ଦୋକାନ କୁହନ୍ତୁ, ବେଲ୍ଟ ଦୋକାନ କୁହନ୍ତୁ, ଇତ୍ୟାଦି ଇତ୍ୟାଦି ସବୁ ହିନ୍ଦୁମାନଙ୍କର ଦୋକାନ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯାଆନ୍ତୁ, ମାର୍କେଟ ବିଲ୍ଡିଂ ପଛପଟେ ଯେତିକି ବି ଦୋକାନ ଅଛି, ଉଠା ଦୋକାନ ବା ସ୍ଥାୟୀ ଦୋକାନ ଅଛି, କେଉଁଠି ବି ଆପଣ ଗୋଟିଏ ହିନ୍ଦୁ ଯୁବକକୁ ପାଇବେନି। ଯଦି 1% ପାଇବେ ହିନ୍ଦୁ ଯୁବକ, ତାହେଲେ ଆପଣ ଅନ୍ୟାନ୍ୟ ଏଇ ମୁସଲମାନ ଯୁବକମାନଙ୍କୁ ପାଇବେ, ଯେଉଁମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁନର୍ବାର କହି ରଖୁଛୁ, ଆମେ କୌଣସି ଓଡ଼ିଆ ମୁସଲମାନଙ୍କ କଥା କହୁନାହୁଁ, ଆମେ ବାରମ୍ବାର କହୁଛୁ ଅନୁପ୍ରବେଶକାରୀମାନଙ୍କ କଥା। ତେବେ ଯେଉଁମାନେ ଏଇ ଅନୁପ୍ରବେଶକାରୀଙ୍କ ପ୍ରେମରେ ପଡ଼ି ନିଜକୁ ମୁସଲମାନ କହି ଆମକୁ ବିରୋଧ କରିବାକୁ ଚେଷ୍ଟା କରିବେ, ଆପଣ ସେ ମୂର୍ଖତା କରନ୍ତୁ ନାହିଁ। କାରଣ ଆମ ପାଖରେ ବର୍ତ୍ତମାନ ବି ପ୍ରମାଣ ଅଛି, ଭଦ୍ରକର ହାକିମ ମିଆଁ ନାମକ ଜଣେ ମୁସଲମାନ ସ୍ଥାନୀୟ ବାସିନ୍ଦା, ଯିଏକି ଭଦ୍ରକର ବାସିନ୍ଦା, ସିଏ ନିଜ ଜାଗାରେ ଗୁଡ଼ାଏ ଘର କରି ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ମୁସଲମାନମାନଙ୍କୁ ଭଡ଼ା ଦେଇଥିଲେ। ସେମାନଙ୍କ ଆଧାର କାର୍ଡ଼ ବି ସିଏ କରିଦେଉଥିଲେ, ରାସନ କାର୍ଡ଼ ବି କରିଦେଉଥିଲେ ସ୍ଥାନୀୟ ନେତାଙ୍କ ମଧୁଚନ୍ଦ୍ରିକାରେ। ତେବେ ଆମେ ଅନେକ ପ୍ରମାଣ ଏବେ ବି ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଯେତେବେଳେ ବାଂଲାଦେଶୀ ମୁସଲମାନମାନଙ୍କୁ ତଡ଼ି ଦିଆଯାଉଛି, ତାଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଉଛି, ଏଇ ସ୍ଥାନୀୟ ମୁସଲମାନମାନେ ବି କିଛି ପ୍ରତିବାଦ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣ ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଯଦି ବର୍ତ୍ତମାନ ବିରୋଧ କରିବେ, କାଲି ହୁଏତ ଆପଣଙ୍କ ଅଧିକାର ସେମାନେ ଛଡ଼େଇ ନେଇପାରନ୍ତି। ଆପଣ ତାଙ୍କୁ ଧର୍ମ ସମ୍ପ୍ରଦାୟ ନାଁରେ ନିଜର ଭାଇ ବୋଲି ଭାବନ୍ତୁ ନାହିଁ। ଯଦି ଠିକ୍ ସେଇଆ ହେଇଥାନ୍ତା, ତେବେ ପାକିସ୍ତାନ ତ ଗୋଟେ ମୁସଲମାନ ଦେଶ, ତା ଭିତରେ ପୁଣି ଏତେ ମାଡ଼ ପିଟ, ହଣା କଟା ସବୁ ଚାଲିଛି କାହିଁକି ଆଜ୍ଞା? ତେବେ ଯେଉଁ ଆପଣ ଯଦି ଉଦାହରଣ ଦେବେ, ତେବେ ତାଲିବାନ ମାନେ ତ ସେମାନେ ବି ମୁସଲମାନ, ସେମାନେ କ'ଣ ପାଇଁ ମୁସଲମାନ ଦେଶ ଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି? ତେବେ ଓଡ଼ିଆ ମୁସଲମାନ ମାନେ, ଯେଉଁମାନେ ସ୍ଥାନୀୟ ମୁସଲମାନ ମାନେ, ଆପଣ ବିଲକୁଲ ଭ୍ରମିତ ହୁଅନ୍ତୁ ନାହିଁ। ଯଦି ଆପଣ ଭ୍ରମିତ ହେଉଛନ୍ତି, ତେବେ ଆପଣ ବି ଆପଣଙ୍କ ଭବିଷ୍ୟତ ପିଢ଼ି ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇ କିଛି ବର୍ଷ ହେଲା ଓଡ଼ିଶାରେ ଦଙ୍ଗା ବି ବଢ଼ିଛି। ସେଥିରେ ସମ୍ପୃକ୍ତ ଏଇ ବାଂଲାଦେଶୀମାନେ ରହୁଛନ୍ତି। ଯେତେବେଳେ ଦଙ୍ଗାକାରୀମାନଙ୍କୁ ଖୋଜାଯାଉଛି, ସେମାନଙ୍କର ପତ୍ତା ମିଳୁନାହିଁ, କାରଣ ଏମାନଙ୍କର ହିଁ ନିଜର କୌଣସି ସ୍ଥାୟୀ ପରିଚୟ ନାହିଁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଅନେକ ଥର ଆପଣଙ୍କୁ ଧର୍ମରକ୍ଷକରେ ଦେଖାଇଛୁ କି ରାଜଧାନୀରେ ବଢ଼ୁଥିବା ବର୍ଦ୍ଧିତ ଅପରାଧରେ ଏଇ ବାଂଲାଦେଶୀ ମୁସଲମାନମାନଙ୍କର କେମିତି ହାତ ରହିଛି। ଆପଣମାନଙ୍କୁ ଅନେକ ପ୍ରମାଣ ବି ଦେଇଛୁ, ବର୍ତ୍ତମାନ ବି ଆପଣଙ୍କୁ ଦେଖାଉଛୁ। ଆପଣଙ୍କୁ କହି ରଖୁ, ଆପଣ ଜାଣିଲେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବେ, କେବଳ ଭୁବନେଶ୍ୱର ନୁହଁ, କେବଳ କେଉଁଝର ନୁହଁ, ପାରାଦୀପ ନୁହଁ କି ଭଦ୍ରକ ନୁହଁ, କେନ୍ଦ୍ରାପଡ଼ାରୁ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେତେବେଳେ କଲେକ୍ଟର ଯାହା ଇନଫର୍ମେସନ୍ ଦେଇଥିଲେ କିଛି ବର୍ଷ ପୂର୍ବରୁ, 100 ଟନ୍ରୁ ଅଧିକ ଚାଉଳ ବାଂଲାଦେଶ ଯାଏ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାକୁ ବେ ଅଫ୍ ବେଙ୍ଗଲ ଲାଗି ରହିଥିବାରୁ ଏଇ ଯେଉଁ ବାଂଲାଦେଶୀମାନଙ୍କୁ ସହଜ ହେଉଛି ସମୁଦ୍ର ପଥରେ ଆସିଛନ୍ତି। ଯେତକ ବାଂଲାଦେଶୀ ମୁସଲମାନମାନେ ଆସି ସେଠାରେ ନଦୀ ଉପତ୍ୟକା ଅଞ୍ଚଳରେ ରହିଛନ୍ତି କେନ୍ଦ୍ରାପଡ଼ାରେ, ସମସ୍ତେ ନଦୀରେ ଯାଇ ବେଆଇନ ମାଛ ମାରୁଛନ୍ତି। ସମସ୍ତଙ୍କ ପାଖରେ ଟ୍ରଲର ଅଛି। ସେମାନେ ବହୁତ ଭଲ ବଡ଼ ଅଙ୍କର ଟଙ୍କା କମେଇ ସେଠାରେ ଅଏସ ଆରାମରେ ରହୁଛନ୍ତି, ନିଜର କାୟା ବିସ୍ତାର କରି ଚାଲିଛନ୍ତି ଏବଂ ସେମାନଙ୍କ ଆଧାର କାର୍ଡ଼, ରାସନ କାର୍ଡ଼ ଯୋଗେ ମିଳୁଥିବା, ଓଡ଼ିଶାର ସରକାରଙ୍କ ଦ୍ୱାରା ତାଙ୍କୁ ମିଳୁଥିବା ବିଭିନ୍ନ ରାସନ, ଯେମିତିକି ଆପଣଙ୍କୁ କହିଲି ଚାଉଳ, ସେ ଚାଉଳ ଗୁଡ଼ିକ ସଂଗ୍ରହ କରି ସେମାନଙ୍କର ପରିବାର ଲୋକ ଯେଉଁମାନେ ବାଂଲାଦେଶରେ ଅଛନ୍ତି, ସେଠାକୁ ସେମାନେ ପଠାଉଛନ୍ତି। ଯଦି ଆପଣ ମାଛ କିଣୁଛନ୍ତି, କେନ୍ଦ୍ରାପଡ଼ା ବାସିନ୍ଦା ହେଇଛନ୍ତି, ତେବେ ପ୍ରଥମେ ବୁଝନ୍ତୁ ସେମାନେ କେଉଁଠିକାର ବାସିନ୍ଦା। ଯଦି ସେମାନେ ବାଂଲାଦେଶୀ ଆପଣଙ୍କୁ ଲାଗୁଛନ୍ତି, ତାଙ୍କ କଥାବାର୍ତ୍ତା ଭାଷାରେ କିଛି ପରିବର୍ତ୍ତନ ହେଉଛି, ଆପଣ ବିଲକୁଲ ସେମାନଙ୍କଠୁ କିଣନ୍ତୁ ନାହିଁ। ଯଦି ଆପଣ ମାଛ ତାଙ୍କଠୁ ଶସ୍ତାରେ କିଣୁଛନ୍ତି ବୋଲି ଭାବି ନେଇ ଆସିବେ, ତେବେ ଆପଣ ବି ସେଇ ସମାନ ଆପଣଙ୍କ ଭବିଷ୍ୟତ ପିଢ଼ିକୁ ଆପଣ ଅଡ଼ୁଆରେ ପକାଉଛନ୍ତି ବା ବିପଦରେ ପକାଉଛନ୍ତି ବା ଆତଙ୍କ ବଳୟ ଭିତରକୁ ଠେଲି ଦେଉଛନ୍ତି। କାରଣ ଏମାନଙ୍କୁ ଯେପର୍ଯ୍ୟନ୍ତ ଆପଣ ଆର୍ଥିକ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ତଡ଼ିବାର ସମାଧାନର ବାଟ ପାଇବେ ନାହିଁ। ତେବେ ଆପଣଙ୍କୁ ଆମେ ପୂର୍ବରୁ ଏମ୍ସ ଅଞ୍ଚଳ, ଆପଣ ଜାଣିଥିବେ, ଓଡ଼ିଶାର ରାଜଧାନୀରେ ଥିବା ଏମ୍ସ ହସ୍ପିଟାଲ, ଯାହା ପାଖକୁ ଲାଗି ଏକ ପୋଲିସ ଏକାଡେମୀ ଅଛି, ଠିକ୍ ସେଇ ପୋଲିସ ଏକାଡେମୀ ପାଖକୁ ଲାଗି ବିଶାଳ ଏକ ବାଂଲାଦେଶୀ ବସ୍ତି ତିଆରି ହେଇସାରିଛି। ଯେଉଁ ସ୍ଥାନ ଦିନେ ଖୋଲା ଜାଗା ଥିଲା, ଯେଉଁଠି ଦିନେ ଗଛ ବୃକ୍ଷ ଥିଲା, ଯେଉଁଠୁ ଥଣ୍ଡା ପବନ ଆସୁଥିଲା, ସେ ସ୍ଥାନରେ ମାତ୍ର 5ରୁ 6 ଜଣ, ସ୍ଥାନୀୟ ଲୋକ କହିବା ଅନୁସାରେ 5ରୁ 6 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଲେ ତମ୍ବୁ ଟାଙ୍ଗି, ଯାହାକୁ ସ୍ଥାନୀୟ ଲୋକମାନେ ଅଣଦେଖା କଲେ। କିନ୍ତୁ ସେଇ ବସ୍ତି, ସେଇ 5-6 ଜଣ ଲୋକ ଆଜି ଏକ ବିଶାଳ ବସ୍ତି ତିଆରି କରିସାରିଛନ୍ତି, ଯେଉଁଠିକି 500ରୁ 1000 ଲୋକ ରହୁଛନ୍ତି ଏବଂ ତାହା ହେଉଛି ଭୁବନେଶ୍ୱରର ଏକ ବଡ଼ କବାଡ଼ିଆ ବସ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବାରମ୍ବାର ଧର୍ମରକ୍ଷକରେ କହିଛୁ, ଆଜି ବି କହୁଛୁ, ଯେଉଁ ବସ୍ତିରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ପାର୍ଟ ଗୁଡ଼ିକ ମିଳେ, ଲୋକମାନେ କିଣିବାକୁ ଚାହାନ୍ତି, ଖୁସି ହେଇ ସେମାନେ ଭଲ ଭଲ ସେକେଣ୍ଡ ହ୍ୟାଣ୍ଡ ପାର୍ଟ ଗୁଡ଼ିକ ଶସ୍ତାରେ ପାଇଯାଆନ୍ତି। ବିକନ୍ତି କେଉଁମାନେ? ଏଇ ବାଂଲାଦେଶୀ ମୁସଲମାନମାନେ। ଗାଡ଼ି ଚୋରି ହୁଏ କାହାର? ଓଡ଼ିଆମାନଙ୍କର। ଓଡ଼ିଆମାନଙ୍କ ଗାଡ଼ି ଚୋରି କରନ୍ତି, ତାର ପାର୍ଟସ୍ ଗୁଡ଼ିକୁ ଅଲଗା ଅଲଗା କରି ସେଇ ବସ୍ତିରେ ବିକାଯାଏ ଏବଂ ଓଡ଼ିଆମାନେ ହିଁ ଯାଇ ସେଇ ପାର୍ଟ ଗୁଡ଼ିକୁ କିଣି ଆଣନ୍ତି, ଖୁସି ହୁଅନ୍ତି ସେମାନେ ସେକେଣ୍ଡ ହ୍ୟାଣ୍ଡ ପାର୍ଟ ଗୁଡ଼ିକ ଶସ୍ତାରେ ପାଇଲେ। ତେଣୁ ଓଡ଼ିଆ ଲୋକଙ୍କୁ ଆରମ୍ଭରୁ ଏଇ ବାଂଲାଦେଶୀ ମୁସଲମାନମାନେ ବୋକା ବନେଇ ଚାଲିଛନ୍ତି। ତେବେ ଚିନ୍ତା କରନ୍ତୁ, ଭବିଷ୍ୟତ କ'ଣ ହେବ? ଏ ଯେଉଁ ରେହମତ ନଗର ବସ୍ତି ତିଆରି ହୋଇସାରିଛି, ୟା ନାଁ ବି ହେଇସାରିଛି। ପୂର୍ବରୁ ୟା ନାଁ କିଛି ନଥିଲା। ବର୍ତ୍ତମାନ ଏମାନେ ସେଠାରେ ଡ୍ରଗ୍ସ ବେପାରଠୁ ଆରମ୍ଭ କରି ଝିଅ ଦଲାଲି ଏବଂ ସେଠାରେ ଥିବା ସ୍ଥାନୀୟ ଝିଅ ବୋହୂଙ୍କୁ କମେଣ୍ଟ ମାରିବା, ଲଭ୍ ଜିହାଦରେ ଫସେଇବା ପରି ବିଭିନ୍ନ ଅପରାଧ କରୁଛନ୍ତି। ସ୍ଥାନୀୟ ଲୋକମାନେ ଅନେକ ଥର ଯାଇ ପୋଲିସର ଆଶ୍ରୟ ନେଇସାରିଛନ୍ତି, ଏଫଆଇଆର୍ ବି ମଧ୍ୟ ଦେଇସାରିଛନ୍ତି। ଆମେ ଧର୍ମରକ୍ଷକରେ ଆପଣଙ୍କୁ ଆରମ୍ଭରୁ ଏ ବିଷୟ ଦେଖେଇ ସାରିଛୁ।
ତେଣୁକରି ଆମେ ଟୋଟାଲ ଉପରେ ଆମେ ଅସୁରକ୍ଷିତ। ଯଦି ଆମେ ଗ୍ରାଉଣ୍ଡ ଜିରୋ ଯିବା, ଏମାନେ ଆମ ଗୋ ମାତାମାନଙ୍କୁ ନେଇକି ଆମ ଆଖି ଆଗରେ ଚୋରି କରିକି ଆମକୁ ଭୟଭୀତ କରିକି ମାରୁଛନ୍ତି, ଚୋରି କରୁଛନ୍ତି, और କ୍ରାଇମ୍ କରୁଛନ୍ତି। ବହୁତ ବାର ବି ଆମେ ପୋଲିସ ଷ୍ଟେସନ ଏ ଜିନିଷରେ ଖବର ଦେଇଛୁ ଏ ବିଷୟରେ। ତେଣୁକରି ଏବେ ସମୟ ଆସିଛି, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଏମାନଙ୍କୁ ତାଙ୍କ ଦେଶ, ଆମେ ତ ତାଙ୍କ ଦେଶକୁ ଯାଉନୁ ନା, ସେମାନେ କାହିଁ ଆମ ରାଜ୍ୟକୁ, ଆମ ଗାଁକୁ, ଆମ ପଞ୍ଚାୟତକୁ ଆସିକି ଆମର ଏତେ ନଷ୍ଟ ଫଷ୍ଟ କରିବେ?
ସେମାନେ କ'ଣ କରୁଛନ୍ତି, ତାଙ୍କର ପ୍ଲାନିଂରେ ଅଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି, ସଂଖ୍ୟା ବଢ଼େଇକି କିଛି ଆମର ଯେଉଁ ଅଫିସର ଫଫିସର ଅଛନ୍ତି, ନେତା ମନ୍ତ୍ରୀ ହାତ କରିକି ରାସନ କାର୍ଡ଼ ଆଉ ସୁଭଦ୍ରା ଗଭର୍ଣ୍ଣମେଣ୍ଟର ସବୁ ଯୋଜନାରେ ସେମାନେ ଅଛନ୍ତି। ଆଉ ତାଙ୍କର ସେମାନେ କ'ଣ କରୁଛନ୍ତି ନା, ଦିନବେଳା ଫେରି ଧରିକି ଆସୁଛନ୍ତି। ବେପାର କୌଣସି ସେ ବେପାର କୌଣସି ସମ୍ପର୍କ ନାହିଁ ସେ ଫେରି ସହିତ। ସେମାନେ ଆସିକି କେବଳ ମାର୍କ କରିବେ କେଉଁଠି ଅଛି ଚୋରି କରିବା ପାଇଁ। ଆଗ ଘରଟା ଦେଖିବେ, ତାକୁ ମାର୍କ କରିବେ, କେଉଁଠି ବାଇକ୍ ଅଛି, ଏଗୁଡ଼ା ସବୁ ଦେଖିବେ। ତାପରେ ରାତିରେ ଆସିକି ସେ ଚୋରି ଚାରି କରି ନେଉଛନ୍ତି।
ଯେତେ ପ୍ରକାର କ୍ରାଇମ୍ ଆଜ୍ଞା, ଆପଣ ଗୋଚାଲାଣଠୁ ଆରମ୍ଭ କରି ଚୋରି, ଡକାୟତି, ରାହାଜାନି, ବ୍ରାଉନ୍ ସୁଗାର ବେପାର ସବୁ ତାଙ୍କରି ଦ୍ୱାରା ହିଁ ବ୍ୟାପୁଛି। ଆମେ ଅସହ୍ୟ, ଏମିତି ରାତିରେ ବି ଆମେ ଫେରିବା ସୁରକ୍ଷିତ ମନେ କରୁନାହୁଁ। ରାତିରେ ନିଶା ଖାଇକି ବସୁଛନ୍ତି, ଆମେ ଫେରିଲା ବେଳେ ଆମକୁ ଧମକା ଚମକା କରୁଛନ୍ତି, ଚୋରି ଚପଟ କରୁଛନ୍ତି, ମୋବାଇଲ ଛଡ଼େଇ ନେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ସେଇ ଗୋଟିଏ ଉପାୟ କି ଏମାନଙ୍କୁ ଆର୍ଥିକ ବହିଷ୍କାର କରନ୍ତୁ, ଏମାନଙ୍କଠୁ କିଛି ବି କିଣନ୍ତୁ ନାହିଁ କି ଏମାନଙ୍କୁ କୌଣସି ବି କାମ ଦିଅନ୍ତୁ ନାହିଁ। ନହେଲେ ଆପଣଙ୍କ ଭବିଷ୍ୟତ ପିଢ଼ି ଏକ ଆତଙ୍କ ବଳୟ ଭିତରକୁ ନିଶ୍ଚୟ ଠେଲି ହେଇଯିବ। ତେବେ ଏହି ରେହମତ ନଗର ବସ୍ତିରେ ଥିବା ଜଣେ ବାଂଲାଦେଶୀ ମୁସଲମାନ, ଯିଏ ସ୍ଥାନୀୟ ଅଞ୍ଚଳର ଗାଁ ଗୁଡ଼ିକୁ ଯାଏ କବାଡ଼ି କାମ କରିବା ପାଇଁ, କବାଡ଼ି ସଂଗ୍ରହ କରିବା ପାଇଁ ଏମାନେ ନାଁକୁ ମାତ୍ର ଯାଆନ୍ତି, କିନ୍ତୁ ଦିନରେ ସେମାନେ କବାଡ଼ି ନାଁରେ ବିଭିନ୍ନ ଘର ଉପରେ ନଜର ପକାନ୍ତି, କେଉଁ ଘରେ କାହା ପରିବାର କେମିତି କ'ଣ ଅଛନ୍ତି, କିଏ ଦୁର୍ବଳ କିଏ ସବଳ। ରାତିରେ ଏମାନେ ଚୋରି ଡକାୟତି କରିବା ଭଳି ବିଭିନ୍ନ ଖବର ଆପଣଙ୍କୁ ଆମେ ଆଗରୁ ମଧ୍ୟ ଦେଇଛୁ। ତେବେ ଏଇ ବାଂଲାଦେଶୀ ମୁସଲମାନ ବୃଦ୍ଧଙ୍କୁ ଯେତେବେଳେ ପଚରାଯାଉଛି କି ତମେ ଭାରତ ମାତା କି ଜୟ କୁହ, ସେ କହିବା ପାଇଁ ମନା କରୁଛନ୍ତି।
ଭାରତ ମାତା କି ଜୟ କହ, ଭାରତ ମାତା କି ଜୟ କହ। ମାନେ ଭାରତ ମାତା କି ଜୟ କହିବୁନି? ଭାରତରେ ଭାରତ ମାତା କି ଜୟ କହିବୁନି?
ଭାରତ ରହିଲା ତ କିଏ?
ହଁ, ତ ଭାରତ ମାତା କି ଜୟ କହ।
ଭାରତ କି କହିବ?
ଭାରତ ମାତା କି ଜୟ କହ। ଆରେ ଆରେ, ଭାରତ ମାତା କି ଜୟ କହ। ଏ ଦେଶର ତ ଓଟି ସମସ୍ତଙ୍କ ଦେଶ ଏଠି।
ସବାର ଦେଶ। ସବାର ଦେଶ, ସବାର ଦେଶ।
ଏମିତି ମୁହଁ ଲୁଚ।
ଭାରତରେ ରହିବ, ଭାରତର ଖାଇବ, ଭାରତ ଲୋକମାନଙ୍କଠୁ ରୋଜଗାର କରିବ, ଭାରତ ସରକାରଠୁ ବିଭିନ୍ନ ସୁବିଧା ସୁଯୋଗ ପାଇବ, ତେବେ ଭାରତ ମାତା କି ଜୟ କହିବା ପାଇଁ ଅସୁବିଧା କେଉଁଠି ରହିଲା? ତ ଏମାନଙ୍କର ଷଡ଼ଯନ୍ତ୍ର ଆପଣଙ୍କୁ ସ୍ପଷ୍ଟ ବାରି ହେଉଥିବ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଧର୍ମରକ୍ଷକରେ ଆମେ ବାରମ୍ବାର ଏଇ ବାଂଲାଦେଶୀ ମୁସଲମାନମାନଙ୍କ ଉପରେ ପର୍ଦ୍ଦାଫାଶ କରୁଛୁ। ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର ଆମମାନଙ୍କୁ ଉତ୍ସାହିତ କରୁଛି। ଆପଣଙ୍କ ଭଲ ପାଇବା ଆମକୁ ସାହସ ଦେଉଛି କି ଆମେ ଆଗକୁ ଆଗକୁ ଏଇ କାମରେ ଲାଗିବା ପାଇଁ ଏବଂ ଅନେକରୁ ଅନେକ ବାଂଲାଦେଶୀ ବସ୍ତି ଗୁଡ଼ିକୁ ଆପଣଙ୍କ ସାମ୍ନାରେ ପର୍ଦ୍ଦାଫାଶ କରି ବିଭିନ୍ନ ତଥ୍ୟ ଉପସ୍ଥାପନ କରିବା ପାଇଁ। ଆମର ଗୋଟିଏ ଲକ୍ଷ୍ୟ, ଆମେ ଓଡ଼ିଶାବାସୀଙ୍କୁ ଜଗେଇବାକୁ ଚେଷ୍ଟା କରୁଛୁ। ଓଡ଼ିଶାବାସୀ ଜାଗି ଯାଆନ୍ତୁ। ଆପଣମାନେ ଓଡ଼ିଶା ଛାଡ଼ି ଯାଆନ୍ତୁ ନାହିଁ, ଦାଦନ ଖଟିବାକୁ ଯାଆନ୍ତୁ ନାହିଁ। ଓଡ଼ିଶାରେ ଚାହିଁଲେ ଆପଣ ଅନେକ ବ୍ୟବସାୟ କରିପାରିବେ, ଛୋଟ ମୋଟ ବ୍ୟବସାୟ କରିପାରିବେ। ଆପଣମାନେ ଯେଉଁ ବିଦେଶ ଯାଉଛନ୍ତି ଦାଦନ ଖଟି ରୋଜଗାର କରିବା ପାଇଁ, ସେମାନଙ୍କୁ ଦେଖନ୍ତୁ, ସେମାନେ ଓଡ଼ିଶାରେ ଆସି ଛୋଟିଆ ଛୋଟିଆ ବେପାରଠୁ ଆରମ୍ଭ କରି ବଡ଼ ବଡ଼ ବେପାର ସବୁଥିରେ ନିଜର କାୟା ବିସ୍ତାର କରିସାରିଲେଣି। ସେମାନେ ଓଡ଼ିଶାରୁ ରୋଜଗାର କରୁଛନ୍ତି ମୋଟା ଅଙ୍କର ଟଙ୍କା ଏବଂ ସେଇ ଟଙ୍କାରେ ଆପଣମାନଙ୍କ ଝିଅ ବୋହୂଙ୍କୁ ଲଭ୍ ଜିହାଦରେ ଫସଉଛନ୍ତି, ଲ୍ୟାଣ୍ଡ ଜିହାଦ କରୁଛନ୍ତି, ବିଭିନ୍ନ ଜାଗାରେ ସରକାରୀ ଜାଗା ମାଡ଼ି ବସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର ଯୁବକମାନେ ଦାଦନ ଖଟିବା ପାଇଁ ଯିବେ, ସେମାନଙ୍କ ମା ଭଉଣୀଙ୍କର ସୁରକ୍ଷା ଏଠାରେ କିଏ ଚିନ୍ତା କରିବ? ଦର୍ଶକ ବନ୍ଧୁ, ସରକାର ଉପରେ ଛାଡ଼ିଦେଇ ହାତ ଉପରକୁ କରିଦେଲେ ଆମେ ସୁରକ୍ଷିତ ରହିପାରିବାନି। ଦର୍ଶକ ବନ୍ଧୁ, ଆମ ଗାଁ, ଆମ ସାହି, ଆମ ସହର ସବୁକିଛି ଆମ ହାତରେ ହିଁ ଅଛି। ଆମ ପରିବାର, ଏସବୁର ସୁରକ୍ଷା ପ୍ରଥମେ ଆମେ ନେବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆରମ୍ଭରୁ କହିଥିଲୁ, ଏ ଯେଉଁ ଆଧାର କାର୍ଡ଼ ବିଷୟରେ ଆପଣଙ୍କୁ ଆମେ କହିବୁ କେମିତି ଏମାନେ ତିଆରି କରୁଛନ୍ତି। ତେବେ ଆପଣଙ୍କୁ ବର୍ତ୍ତମାନ ଆମେ ଗୋଟେ ଭିଜୁଆଲ୍ ଦେଖାଉଛୁ, ଯାହା ହେଉଛି ଭୁବନେଶ୍ୱରର ୟୁନିଟ୍ 3ରେ ରହୁଥିବା ଜଣେ ବାଂଲାଦେଶୀ ମୁସଲମାନ, ଯିଏକି ନିଜକୁ ୱେଷ୍ଟବେଙ୍ଗଲ କହୁଛି। ସେଇ ଚିରାଚରିତ ଢଙ୍ଗରେ ସମସ୍ତେ ନିଜକୁ ୱେଷ୍ଟବେଙ୍ଗଲ ବାସିନ୍ଦା ବୋଲି କୁହନ୍ତି। ତାପରେ ଓଡ଼ିଶାରେ ସେମାନଙ୍କର ଆଧାର କାର୍ଡ଼ ତିଆରି ହେଇଥାଏ। ତେବେ ଏ ଭିଜୁଆଲ୍ ଆପଣ ଶୁଣନ୍ତୁ, ତାପରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା।
ଆଧାର କାର୍ଡ଼ ମୁଁ କ'ଣ କହୁଛି ଶୁଣନ୍ତୁ। ମୋର ଆଧାର କାର୍ଡ଼ ହେଉଛି ୱେଷ୍ଟବେଙ୍ଗଲର।
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ, କିନ୍ତୁ ମୋର ସ୍ତ୍ରୀର ଆଧାର କାର୍ଡ଼ ହେଉଛି ଏଇଠି ଘର, ଓଡ଼ିଶାର।
ସ୍ତ୍ରୀ ଘର କୋଉଠି?
ଆମର ସ୍ତ୍ରୀ ଘର, ମୋ ସ୍ତ୍ରୀ ଘର ସେ ୱେଷ୍ଟବେଙ୍ଗଲ, କିନ୍ତୁ ତା ସେମାନେ ବହୁତ ଆଗ୍ରହ।
ସ୍ତ୍ରୀ ଘର ୱେଷ୍ଟବେଙ୍ଗଲ?
ୱେଷ୍ଟବେଙ୍ଗଲ।
କିନ୍ତୁ ଆଧାର କାର୍ଡ଼ ଓଡ଼ିଶାର କେମିତି ହେଲା?
ଆମେ ଯେତେବେଳେ ଯାଇକି ଉଠେଇଲି, ଯେମିତି ମୋର ଅଧା
କାହାକୁ ଉଠେଇଲ?
ଆଧାର କାର୍ଡ଼ ଉଠେଇଲି, ଆମର ଅଧା ହେଇଛି ମାନେ ୱେଷ୍ଟବେଙ୍ଗଲ, ଅଧା ଏଇଠି ହେଇଛି।
ଅଧା ଆଧାର କାର୍ଡ଼ ୱେଷ୍ଟବେଙ୍ଗଲ?
ୱେଷ୍ଟବେଙ୍ଗଲ ହେଇଯାଇଛି, ଅଧା କେମିତି କହିପାରିବିନି।
କଣ କାଟିକି ଫାଳେ ଫାଳେ ଯୋଡ଼ିଥିଲ?
ଏମିତି ତ ସମସ୍ତର ଆଧାର କାର୍ଡ଼ ସେପଟେ ଉଠିଲି ବାହାରିଲେନି, ଏପଟେ କିଛି ବାହାରିଲେ।
ନାଇଁ, ମୋ କହିବା କଥା, ତମର ଅରିଜିନାଲ ଘର କୋଉଠି କୁହ? ୱେଷ୍ଟ ବେଙ୍ଗଲ ନା ଓଡ଼ିଶା?
ୱେଷ୍ଟ ବେଙ୍ଗଲ।
ଆଉ ତମେ ଏଠି ରାସନ କାର୍ଡ କେମିତି ପାଇଲ ଓଡ଼ିଶାର?
ଓଡ଼ିଶାରେ ପାଇଲି, ମାନେ ମୋ ସ୍ତ୍ରୀର ସେ ଭୋଟର ଫଟୋ ବି ଥିଲା ଏଇଠିର, ଆଉ ରେସନ ଇଏ ଆଧାର କାର୍ଡ ବି ଥିଲା। ଶୁଣ।
ତମ ସ୍ତ୍ରୀ ଘର ୱେଷ୍ଟ ବେଙ୍ଗଲ କୋଉଠି ମତେ କୁହ?
ତାର ବି ଘର ସେଇ ଯେ ଆମେ କହୁଛି ମେଦିନୀପୁର, ମେଦିନୀପୁର।
ମେଦିନୀପୁରର। ତମ ଘର ବି ମେଦିନୀପୁର?
ମେଦିନୀପୁର।
କିନ୍ତୁ ତମ ଆଧାର କାର୍ଡ ବି ମେଦିନୀପୁରର।
ମୋର ଆଧାର କାର୍ଡ ମେଦିନୀପୁର, କିନ୍ତୁ ମୋ ସ୍ତ୍ରୀର ଆଧାର କାର୍ଡ ହଁ।
ତମ ସ୍ତ୍ରୀ ଘରଟା ମେଦିନୀପୁରର ନା ନାଇଁ? ତ ଓଡ଼ିଶାର ଆଧାର କାର୍ଡ କେମିତି ହେଲା?
ତାଙ୍କର ସେ ସେଇଠି ଆଧାର କାର୍ଡ ଉଠେଇଲି, ଯେଟା ହେଲାନି।
କୋଉଠି ଉଠେଇଲ?
ୱେଷ୍ଟ ବେଙ୍ଗଲରେ। ସେଟା ଯେତିକି ମୋର ଝିଅର ପୁଅର କେତେ।
ଆଚ୍ଛା, ତମର ବର୍ତ୍ତମାନ ରାସନ କାର୍ଡ ଅଛି?
ହଁ।
ଆଉ କଣ ଯୋଉ ସ୍ୱାସ୍ଥ୍ୟ ଯୋଜନା ସବୁ ଅଛି?
ହଁ, ଅଛି।
ବିଜେୱାଇ ଏମିତି ଯାହା ଅଛି?
ହଁ।
ହଁ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଏସବୁ କାର୍ଡ ଅଛି ତ?
ହଁ।
ତମର ସୁବିଧା ଅସୁବିଧା ହେଲେ ଲାଗୁଛି?
ହଁ।
ତ ମୋର କହିବା କଥା, ତମେ ତ ଓଡ଼ିଶାର ବାସିନ୍ଦା ନୁହଁ।
ହଁ, କୁହ।
ତମର ତ କଲିକତା ବାସିନ୍ଦା ତମେ ବା ୱେଷ୍ଟ ବେଙ୍ଗଲ ମେଦିନୀପୁର ଯାହା ବି କହୁଛ। ହଁ, ସେଠିକାର ବାସିନ୍ଦା। ତମର ଓଡ଼ିଶାର ଆଧାର କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ ଓଡ଼ିଶାର କଣ ଆମର ରାସନ କାର୍ଡ ଏସବୁ ହେଲା କେମିତି?
କେମିତି?
ଆଉ ସ୍ତ୍ରୀ ନା?
ସ୍ତ୍ରୀ ନାଁ ହଉଛି ସାଜିଆ ବିବି।
ସାଜିଆ ବିବି।
ହଁ।
ଛୁଆ କେଇଟା?
ଛୁଆ 5ଟା।
5ଟା ଛୁଆ। କଣ ତା ନାଁ ସବୁ?
ତା ନାଁ ହଉଛି, ବଡ଼ ନାଁ ହଉଛି ହାସିନା ଖାତୁନ। ତାପରେ ହଉଛି ରୁବିନା ଖାତୁନ, ତାମନ୍ନା ଖାତୁନ, ମୁକାଦ୍ଦାର ହୋସେନ, ୟାସମିନା ଖାତୁନ।
ଆପଣ ଏ ଭିଜୁଆଲଟି ଦେଖିଲେ, ସିଏ ଲୋକ କହିବା ଅନୁସାରେ କି ତା ଘର ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ତାର ଆଧାର କାର୍ଡ଼ ଅଛି, ତା ସ୍ତ୍ରୀ ଘର ବି ୱେଷ୍ଟବେଙ୍ଗଲ, କିନ୍ତୁ ତା ସ୍ତ୍ରୀର ଓଡ଼ିଶାରେ ମଧ୍ୟ ଆଧାର କାର୍ଡ଼ ଅଛି, ତାର ବି ଓଡ଼ିଶାରେ ଆଧାର କାର୍ଡ଼ ଅଛି, ସେମାନଙ୍କର ରାସନ କାର୍ଡ଼ ଅଛି। ପୁଣି ସେ କହୁଛି ମୋର ଅଧା ଆଧାର କାର୍ଡ଼ ହେଉଛି ୱେଷ୍ଟବେଙ୍ଗଲରେ, ଅଧା ହେଉଛି ଓଡ଼ିଶାରେ। ତେବେ ଏମାନଙ୍କୁ ବର୍ତ୍ତମାନ ଆଧାର କାର୍ଡ଼ ତିଆରି କରିବା ଗୋଟେ ପିଲା ଖେଳ ହେଇଯାଇଛି। ଏମାନଙ୍କୁ ଦେଉଛି କିଏ? ସ୍ଥାନୀୟ ନେତାମାନେ ଦେଇଛନ୍ତି। କେବେ ଦେଇଛନ୍ତି? 20ରୁ 30 ବର୍ଷ ଭିତରେ ଦେଇଛନ୍ତି। ତେବେ 20ରୁ 30 ବର୍ଷ ଭିତରେ ଯେଉଁ ବି ସରକାର ଥିଲା, ଆପଣଙ୍କୁ ଆମେ ପୁନର୍ବାର କହୁଛୁ, ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଖରାପ କହୁନୁ, ଏହାକୁ କୌଣସି ରାଜନୈତିକ କୋଣ ଦେବା ଅନୁଚିତ। କିନ୍ତୁ ବିଜୁ ଜନତା ଦଳରେ ଥିବା ଅନେକ ନେତା, ଅନେକ ନେତା ଆପଣଙ୍କୁ କହୁଛୁ, ଯିଏକି ଦିନରେ ବସନ୍ତ ରାତିରେ ବାସନ୍ତୀ ଭଳି ହିନ୍ଦୁ ହେଇ ବି ଅନ୍ୟ ସମ୍ପ୍ରଦାୟର ଟୋପି ପିନ୍ଧିବା, ପୋଷାକ ପିନ୍ଧିବା ଏବଂ ଜଗନ୍ନାଥଙ୍କ ବଦଳରେ ଅନ୍ୟ ସମ୍ପ୍ରଦାୟର ଦେବାଦେବୀଙ୍କୁ ଶଙ୍ଖ ଭବନରେ ପ୍ରାର୍ଥନା କରିବା, ଏଇଭଳି ବେଇମାନ କାମ କରନ୍ତି ଓଡ଼ିଶାରେ, ସେଇମାନଙ୍କ ଭଳି କିଛି ନେତାଙ୍କ ପାଇଁ ଆଜି ଓଡ଼ିଶାରେ ବାଂଲାଦେଶୀମାନଙ୍କର ସଂଖ୍ୟା ବଢ଼ିଛି। ଜଗନ୍ନାଥ ଭୂମିକୁ ଏମାନେ କଳୁଷିତ କରିଛନ୍ତି। ଜଗନ୍ନାଥ ଭୂମିରେ ଏମାନେ ଅନୁପ୍ରବେଶକାରୀ ବିଧର୍ମୀମାନଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼ ଦେଇ ଓଡ଼ିଆ ଲୋକମାନଙ୍କ ସହିତ ବେଇମାନି କରିଛନ୍ତି। ତାର ଫଳସ୍ୱରୂପ ସେମାନେ ଆଜି ଦଣ୍ଡ ଭୋଗୁଛନ୍ତି, ଧୀରେ ଧୀରେ ଧରାଶାୟୀ ହେବାକୁ ବସିଛନ୍ତି। ଓଡ଼ିଶାକୁ ବାଂଲାଦେଶ ବନାଇବାରେ ଲାଗି ପଡ଼ିଥିଲେ ସାମାନ୍ୟ ଭୋଟ ପାଇଁ ଯେଉଁମାନେ ଓଡ଼ିଶାରେ ବର୍ତ୍ତମାନ ଧାର୍ମିକ ରାଜନୀତି କରିବା ଆରମ୍ଭ କଲେଣି। ଟିକେ ଟିକେ କଥାରେ ଅନ୍ୟ ସମ୍ପ୍ରଦାୟର ଦେବାଦେବୀଙ୍କୁ ପୂଜା କରିବା ଜଗନ୍ନାଥ ଭୂମିରେ କେତେ ଦୂର ଠିକ୍? ଯେଉଁଠିକି ବିଦେଶରୁ ଆସୁଥିବା ନେତାମାନେ ଜୟ ଜଗନ୍ନାଥ କହି ଓଡ଼ିଶା ଭିତରେ ପ୍ରବେଶ କରନ୍ତି, ଇଏ ଆଜି ଜଗନ୍ନାଥଙ୍କୁ ଅଣଦେଖା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଅଣଦେଖା କରି ଶଙ୍ଖ ଭବନରେ ସେମାନେ ଅନ୍ୟ ସମ୍ପ୍ରଦାୟର ପ୍ରାର୍ଥନା କରିବା ଆରମ୍ଭ କରୁଛନ୍ତି। ପ୍ରଭୁ ଜଗନ୍ନାଥ ମଧ୍ୟ ଏମାନଙ୍କର ଡାକ ଶୁଣିବେ ନାହିଁ ଯେପର୍ଯ୍ୟନ୍ତ ଏମାନେ ଓଡ଼ିଶାରେ ବାଂଲାଦେଶୀମାନଙ୍କୁ ହଟେଇବାରେ ସହଯୋଗ ନ କରିଛନ୍ତି। ଆପଣ ଅନେକ ନେତାଙ୍କ ଭାଷଣ ଶୁଣିଥିବେ ବିଜୁ ଜନତା ଦଳର, ଯେଉଁମାନେ ଏଇ ବାଂଲାଦେଶୀମାନଙ୍କ ସପକ୍ଷରେ ମଧ୍ୟ କହିଛନ୍ତି। ଆପଣଙ୍କୁ ଲାଜ ଲାଗିବା ଦରକାର। ଓଡ଼ିଶାରୁ ଦାଦନ ଖଟିବା ପାଇଁ ଓଡ଼ିଆ ଲୋକମାନେ ବିଦେଶ ଯାଉଛନ୍ତି, ଆପଣ ଆଣି ବିଦେଶୀ ଲୋକମାନଙ୍କୁ ଓଡ଼ିଶାରେ ରୋଜଗାର ଦେଉଛନ୍ତି, ରାସନ କାର୍ଡ଼ ଦେଉଛନ୍ତି ଏବଂ ଓଡ଼ିଆ ଲୋକଙ୍କ ଟ୍ୟାକ୍ସ ପଇସାରେ ଆପଣ ଏମାନଙ୍କର ରାସ୍ତାଘାଟ, ବସ୍ତିର ଉନ୍ନତି କରୁଛନ୍ତି, ଏମାନଙ୍କୁ ରାସନ ଦେଇ ବାଂଲାଦେଶ ପଠାଉଛନ୍ତି। ତାପରେ ଆପଣ ଏଇ କୁତ୍ସିତ ରାଜନୀତିକୁ ଲୋକଙ୍କ ସାମ୍ନାରେ ଠିକ୍ ପ୍ରମାଣ କରିବା ପାଇଁ ଏ ବାଂଲାଦେଶୀମାନଙ୍କର ସପକ୍ଷରେ କହୁଛନ୍ତି, ତାହା କେତେ ଦୂର ଗ୍ରହଣୀୟ? ତେବେ ଦର୍ଶକ ବନ୍ଧୁ, ଆମର କୌଣସି ରାଜନୈତିକ ଚର୍ଚ୍ଚା କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଓଡ଼ିଶାକୁ କିଛି ଅଲଗା ସମ୍ପ୍ରଦାୟ ବା ଅଲଗା ଦେଶର ଲୋକମାନେ ଆସି କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଆ ଲୋକମାନଙ୍କ ରୋଜଗାରରେ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି, ଓଡ଼ିଆ ଲୋକମାନଙ୍କ ସ୍ୱାର୍ଥରେ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି, ତେଣୁ ଆମକୁ ମୁହଁ ଖୋଲିବାକୁ ବାଧ୍ୟ ହେଲୁ ଆମେ। ଯଦି ଆପଣ ଆଜି 1 ନମ୍ବର ମାର୍କେଟ ହରେଇ ସାରିଛନ୍ତି, ଆଜି ଯଦି ଆଦାନୀ ପୋର୍ଟର ଅନେକ ସ୍ଥାନ ଆପଣ ହରେଇ ସାରିଲେଣି, ଆଜି ଯଦି ଆପଣ କେଉଁଝରରେ ଝିଅଟେ ବଳାତ୍କାର ହେଇଯାଉଛି ସାମାନ୍ୟ ଗୋଟେ ବାଂଲାଦେଶୀ କବାଡ଼ିଆ ମୁସଲମାନ ମାନ ଦ୍ୱାରା, ଆପଣମାନେ ଚିନ୍ତା କରନ୍ତୁ, ଭଦ୍ରକରୁ ଅଧାରୁ ଅଧିକ କବାଡ଼ିଆ ମାନେ ବା ଯେଉଁ ଠେଲା ବେପାରୀମାନେ, ଏମାନେ ବାଂଲାଦେଶୀ ହେଇସାରିଲେଣି।
ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ଭବିଷ୍ୟତ କ'ଣ ହେଉଛି। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶା ଛାଡ଼ି ଦେଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ବର୍ତ୍ତମାନ ସ୍ଥିତି ଏତେ ଖରାପ ହେଇସାରିଲାଣି, ଆଗକୁ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ତେବେ ଓଡ଼ିଶା ଫେରି ଆସନ୍ତୁ, ଓଡ଼ିଶାର ଛୋଟ ମୋଟ ବ୍ୟବସାୟ ଆରମ୍ଭ କରନ୍ତୁ, ଯାହାକି ନିଶ୍ଚୟ ଆପଣଙ୍କୁ ଲାଭଦାୟୀ ହେବ। ବର୍ତ୍ତମାନ ଆପଣ କେଉଁଠି ଦାଦନ ଖଟି ଯେତିକି ରୋଜଗାର କରୁଛନ୍ତି, ଯଦି ଛୋଟ ବ୍ୟବସାୟଟା ଆରମ୍ଭ କରିବେ, ଆଗାମୀ ଦିନରେ ତାହା ବଡ଼ ବ୍ୟବସାୟରେ ପରିଣତ ହେବ। ଯଦି ବି କୌଣସି ଦେଶ ସମୃଦ୍ଧ ହେଇଛି, ସେଇ ଦେଶରେ ଥିବା ବ୍ୟବସାୟୀ ଶିଳ୍ପପତିମାନଙ୍କ ଦ୍ୱାରା, ବିଜନେସମ୍ୟାନ୍ ମାନଙ୍କ ଦ୍ୱାରା ହେଇଛି। ତେଣୁ ଆପଣମାନଙ୍କ ଆଗରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଲୁ। ଏବେ ବିଚାର ଆପଣଙ୍କର, ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏହାର ଉପଚାର କ'ଣ? ଏହାର ଗୋଟିଏ ଉପଚାର, ଆପଣମାନେ ପ୍ରତ୍ୟେକଟି ବାଂଲାଦେଶୀ ମୁସଲମାନକୁ ଆର୍ଥିକ ବୟକଟ୍ କରନ୍ତୁ। ଇକୋନୋମି ବୟକଟ୍ ଯଦି ନ କରିବେ, ଏମାନଙ୍କଠୁ ଜିନିଷ କିଣିବେ, ଏମାନଙ୍କୁ ନେଇ ଗାଁରେ କାମ ଦେବେ, ଏମାନଙ୍କୁ ବିଭିନ୍ନ ଆପଣଙ୍କ କାମ କାର୍ଯ୍ୟରେ ସମ୍ପୃକ୍ତ କରାଇବେ, ଘର ଭଡ଼ା ଦେବେ, ତେବେ ଇଏ ମାନେ ଆଗାମୀ ଦିନରେ ପ୍ରଥମେ ଆପଣଙ୍କ ଉପରେ ହିଁ ଆକ୍ରମଣ କରିବେ। ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଧର୍ମରକ୍ଷକୁ ସମର୍ଥନ ଦେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର ଆମକୁ ଉତ୍ସାହିତ କରୁଛି ଆଗକୁ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।